କୂଅରେ ପଡ଼ି ନାବାଳିକାର ଜୀବନ ଗଲା। ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ା ଥାନା ଅଧୀନ ମାଣିକପୁର ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। କୂଅରେ ପଡ଼ି ନାବାଳିକାର ମୃତ୍ୟୁ। ସୂଚନାରୁ ପ୍ରକାଶ, ଗତ ବୁଧବାର ଦିନ ପ୍ରତିଦିନ ଭଳି ଗଣେଶ ମହାନନ୍ଦଙ୍କ ନାବାଳିକା ଝିଅ ସୁନି ମହାନନ୍ଦ, 17 ବର୍ଷ, ଦାନ୍ତ ଘଷିବାକୁ ନିକଟସ୍ଥ କୂଅକୁ ଯାଇଥିଲା। ପୂର୍ବରୁ ଅପସ୍କାର ରୋଗରେ ପୀଡ଼ିତ ଝିଅ ସୁନିକୁ ହଠାତ୍ ଉକ୍ତ ରୋଗର ଲକ୍ଷଣ ଦେଖାଯିବାରୁ ସେ ଭାରସାମ୍ୟ ହରାଇ କୂଅ ଭିତରେ ପଡ଼ିଯାଇଥିଲା। ପଡ଼ିବାର ଶବ୍ଦ ଶୁଣି ଯେତେବେଳେ ପରିବାର ଲୋକେ ଦେଖନ୍ତି ଝିଅ କୂଅ ମଧ୍ୟରେ ପଡ଼ି ଛଟପଟ ହେଉଛି। କୂଅ ବହୁତ ଗଭୀର ଥିବାରୁ ତାଙ୍କୁ ତୁରନ୍ତ ଉଦ୍ଧାର କରିବାକୁ ସକ୍ଷମ ହୋଇନପାରିବାରୁ ଘଣ୍ଟାପଡ଼ା ଥାନାକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି କଣ୍ଟାମାଳ ଦମକଳ ବିଭାଗକୁ ଖବର ଦେଇଥିଲେ। ପରେ ଦମକଳ ବିଭାଗର କର୍ମଚାରୀ ପହଞ୍ଚି କୂଅରୁ ଝିଅକୁ ଉଦ୍ଧାର କରି ସଙ୍ଗେ ସଙ୍ଗେ କଣ୍ଟାମାଳ ଡାକ୍ତରଖାନାକୁ ନିଆଯାଇଥିଲା। ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ। ଘଣ୍ଟାପଡ଼ା ପୋଲିସ ଏନେଇ କେସ୍ ନମ୍ବର 3/24ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ବରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପ୍ରେରଣ କରିଥିବା ନେଇ ଥାନା ଅଧିକାରୀ ମାଧବ ଚନ୍ଦ୍ର ଟାପି ଓ ତଦନ୍ତ ଅଧିକାରୀ ଏସ୍ଆଇ ବିଶ୍ୱାମିତ୍ର ଲୋଇ ପ୍ରକାଶ କରିଛନ୍ତି। ଖବର ମୁତାବକ, ଶବ ବ୍ୟବଚ୍ଛେଦ ପରେ ପୋଲିସ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି ଏବଂ ସୂଚନାରୁ ପ୍ରକାଶ, ପରିବାର ଲୋକେ ଆଜି ଶ୍ମଶାନରେ ଶବଦାହ କରିଛନ୍ତି। ବୌଦ୍ଧରୁ ବିଶ୍ୱାମିତ୍ର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।